ଦେଶ ସ୍ୱାଧୀନକୁ ବିତିଯାଇଛି ବର୍ଷ ପରେ ବର୍ଷ। ଆଜି ବି ଏମିତି ଅନେକ ଗାଁ ରହିଛି, ଯେଉଁ ଗାଁରେ ପାନୀୟ ଜଳ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ହେଇ ମୁଣ୍ଡ ଟେକିଛି। ଆମେ ରହିଛୁ କୋଇଡ଼ା ବ୍ଲକର ଚୋରଧରା ପଞ୍ଚାୟତ ନିକଟସ୍ଥ ଅନ୍ତେଇଟୋଲା ଗାଁରେ। ଅନ୍ତେଇଟୋଲାର 50 ପରିବାର, 250ରୁ ଅଧିକା ଭୋଟର ପ୍ରତ୍ୟେକ ଦିନ ପିଇବା ପାଣି ପାଇଁ ଏଇ ପୁଢେଇ ନାଳ ଉପରେ ସେମାନେ ନିର୍ଭରଶୀଳ ଥାନ୍ତି। ମୋ କ୍ୟାମେରା ପର୍ସନ ପ୍ରଥମେ ଟିକେ ନାଳକୁ ଦେଖେଇବେ। ଏଇ ନାଳରୁ ସେମାନେ ପାଣି ସଂଗ୍ରହ କରିଥାନ୍ତି ପ୍ରତ୍ୟେକ ଦିନ। ଯେଉଁ ପାଣିରେ ସେମାନେ ପାଣିକୁ ଘରକୁ ନେଇଥାନ୍ତି, ସେ ପାଣି କେତେ ବିଶୁଦ୍ଧ, ଯାହାକୁ ସେମାନେ ସଂଗ୍ରହ କରିଛନ୍ତି ହାଣ୍ଡି ମାଧ୍ୟମରେ, ମୁଁ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ପାନୀୟ ଜଳ, ଯେଉଁ ପାନୀୟ ଜଳ ସେମାନେ ଘରକୁ ନେବେ। ଏଇ ପାନୀୟ ଜଳକୁ ସେମାନେ ପିଇବା ପାଇଁ ଏବଂ ରୋଷେଇ ଉପଯୋଗୀ କାର୍ଯ୍ୟରେ ଲଗାଇବେ। ଯେଉଁମାନେ ପାଣି ସଂଗ୍ରହ କରିଛନ୍ତି, ଯେଉଁ ମାଆମାନେ, ସେମାନଙ୍କ ସହିତ ଟିକେ ପ୍ରଥମେ ଆଲୋଚନା କରିବା। ମା, କ'ଣ କହିବେ? ପ୍ରତ୍ୟେକ ଦିନ ଆପଣମାନେ ଏଇ ଯେଉଁ ପାଣିକୁ ନେବା ପାଇଁ ଆସୁଛନ୍ତି, ଗାଁରେ କ'ଣ ଟ୍ୟୁବୱେଲ୍ ନାହିଁ? ଏ ଗାଁ ଏଇ ଯେଉଁ ନାଳ ଉପରେ କାହିଁକି ଆପଣ ନିର୍ଭରଶୀଳ, କୁହନ୍ତୁ।
ଆମର ଅନ୍ତଃ ଗାଁର ପାଣି ପାଇଁ ଅସୁବିଧା ସୁବିଧା ହେଉଛି। ଏତେ ଦୂରିଆରେ ପାଣି ଆଣୁଛୁ, ନେଉଛୁ ବେଳେ ଆମର ଛୁଆ ପିଲା ଜ୍ୱର ହେଇଥିବ, ଏତେବେଳେ ଆମେ ପାଣି ନାଇଁ ଥିବୁ ହେଲେ ନଦୀକେ ଆସୁ କରିକିନା ନେଇ କରିକିନା ପାଣି ଗା ଛୁଆଗା ଖୁଆଉଛି। କଚଡ଼ା ପାଣି ଗା ନେଉଛୁ। କ'ଣ କରିବି ସାର୍? ଆଉ ସରକାର ମାନେ ବି ଦଉନ ଆମକୁ। ଏ ଜଙ୍ଗଲ ଭିତର ଘର ବନ କରିକିନା ଆମର ନଦୀକୁ ଆସୁ କରିକିନା ପାଣି ନେଉଛୁ।
ଆଉ ଜଣେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆମେ ଦେଖୁଥିଲୁ ଯେତେବେଳେ ଆପଣଙ୍କ ଗାଁକୁ ଆମେ ପ୍ରବେଶ କଲୁ, ଗୋଟିଏ ଟ୍ୟୁବୱେଲ୍ ରହିଛି, ସେ ଟ୍ୟୁବୱେଲ୍ରୁ ପାଣି ବାହାରୁଛି, କିନ୍ତୁ ଆପଣମାନେ ତାପରେ ବି ଏଇ ଯେଉଁ ନାଳକୁ ଆସୁଛନ୍ତି, ସେ ଟ୍ୟୁବୱେଲ୍ରେ କ'ଣ ଅସୁବିଧା ରହିଛି?
ସେଇଟା କ'ଣ ଇଏ କ'ଣ ହେଇଛି, ତାଙ୍କ ମେସିନ୍ଟା ଖରାପ ହେଇଥିବ, ସେଥିପାଇଁ ପାଣି ପାରୁନାହିଁ।
ଆଜ୍ଞା।
ହଁ, ତାପରେ ସେଠି ନାଇଁ ପିଉଛୁ, ସେଠୁ ନାଇଁ ନେଉଛୁ, ଏଠି ନଦୀ ଆଣି ନଦୀ ଆସିକି ନେଉଛୁ। ହଁ।
ନଦୀରୁ ପାଣି ପିଇବା ଦ୍ୱାରା କ'ଣ ଅସୁବିଧା?
ଜ୍ୱର ହେଉଛି, କାଶ, ଥଣ୍ଡା ସବୁ କିଛି ହେଉଛି, ରୋଗ ସବୁ କିଛି ବାହାରି ଯାଉଛି ସେଇଟା ପିଇକି।
କେତେ ବର୍ଷ ହେଲା ଆପଣ ଏଠି ପିଉଛନ୍ତି?
ଆମର ବର୍ଷେ ହେଇ ବର୍ଷେ ବର୍ଷକେ ବର୍ଷେ ଏଇ ପାଣି ପିଉଛୁ ସବୁବେଳେ।
ସବୁବେଳେ ପିଉଛ?
ସବୁବେଳେ, ଖରା ବେଳେ, ବର୍ଷା ବେଳେ, ସବୁବେଳେ ଏଇ ପାଣି ନେଇକି ପିଉଛୁ।
ଆଉ ଜଣେ ମାଉସୀ ରହିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ ଝିଅ, ଏଇ ଯେଉଁ ପାଣି ଆପଣମାନେ ନେଉଛନ୍ତି, କେତେ ବର୍ଷ ହେଲା ଆପଣ ଏଇ ପାଣି ନେଉଛନ୍ତି, କୁହନ୍ତୁ ଏ ପାଣି ପାଇଁ। ହଁ, କୁହନ୍ତୁ।
2 ବର୍ଷ ହେଲାଣି ଏଠି ପାଣି ନେଉଛୁ ପିଇବା ପାଇଁ ଆଉ।
ହଁ, ଏ ପାଣିକି ନେଲା ଦ୍ୱାରା କ'ଣ ରୋଗ ବୈରାଗ ହେଉନଥିବ?
ହଁ, ରୋଗ ବି ହେଉଛି, ସବୁ କିଛି ହେଉଛି, ଆମ ଛୁଆ ପାଇଁ ବି ଆମର ବି କିଛି ବି ହେଉଛି।
ଆଚ୍ଛା, ଏ ପାଣିରେ କ'ଣ ସବୁ ମିଶୁଛି? ଏ ପାଣି ତ ପୁରା ନାଲି ଦେଖାଯାଉଛି।
କ'ଣ ଇୟା ହେଉଛି, ମିଶୁଛି ବୋଧେ, ଲାଲ ଲାଲ ଦିଶା ଯାଉଛି।
ଆଉ ଜଣେ ରହିଛନ୍ତି, ଟିକେ ଶେଷ ପ୍ରତିକ୍ରିୟା ନେବା, ସେ ତାଙ୍କ ସହିତ ଟିକେ ଆଲୋଚନା ମଧ୍ୟ କରିବା। କ'ଣ କହିବେ ମା, ଏଇ ଯେଉଁ ପାଣି ଆପଣମାନେ ନେଉଛନ୍ତି, ପ୍ରତ୍ୟେକ ଦିନ ସଂଗ୍ରହ କରୁଛନ୍ତି, ଏ ପାଣି କୁହାଯାଉଛି ଯେ ମାଇନ୍ସରୁ ଯେଉଁ ପାଣି ଗୁଡ଼ିକ ଆସୁଛି, ଆ ଦେହରେ ନାଲି ପାଣି ମିଶିକି ଆସୁଛି, ଏ ଯେଉଁ ପୁରା ଦୂଷିତ ପାଣି, ଆକୁ ପିଇବା ଦ୍ୱାରା କ'ଣ ଅସୁବିଧା ହେଉଛି?
ରୋଗ ହେଉଛି, ସବୁ ହେଉଛି, ଆଉ ଗନ୍ଧ ପାଣି ଆସୁଛି। ମାଇନ୍ସର ପାଣି ଆସୁଛି ଆଉ।
ଆଚ୍ଛା, ଶୁଣୁଥିଲେ, ଯେଉଁ ନିରୀହ ଗ୍ରାମବାସୀମାନେ ରହିଛନ୍ତି, ସେମାନଙ୍କର କହିବା କଥା, ପ୍ରତ୍ୟେକ ଦିନ ସେମାନେ ଏଇ ପୁଢେଇ ନାଳରୁ ଚୁଆ ଗୋଟେ, ମାନେ ଯିଏକି କହିପାରିବା ଚୁଆ ଗୋଟିଏ କରି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ମୁଁ ଆଉ ଟିକେ ମୋ କ୍ୟାମେରା ପର୍ସନ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ପାଣି, ଯେଉଁ ପାଣିକୁ ଏମାନେ ଘରକୁ ପ୍ରତ୍ୟେକ ଦିନ ନେଇଯାଆନ୍ତି ଏବଂ ପିଇବା ପାଇଁ, ଯଦି କହିପାରିବା, ଏଇ ପାଣି ଉପରେ ସେମାନେ ଯେଉଁକି ନିର୍ଭରଶୀଳ ଥାଆନ୍ତି। ଯଦିଓ ଗାଁରେ ଗୋଟିଏ ଟ୍ୟୁବୱେଲ୍ ରହିଛି, ସେ ଟ୍ୟୁବୱେଲ୍ରୁ ମାନେ ବାହାରୁଥିବା ପାଣି ଉପଯୋଗୀ ହୋଇପାରୁନି, ଏଥିପାଇଁ ଅଳ୍ପ ଅଳ୍ପ ପାଣି ବାହାରୁଛି, ଯାହାଫଳରେ ସେ ପାଣି ମଧ୍ୟ ଗନ୍ଧ ଦୁର୍ଗନ୍ଧ ହେଉଛି, ଯାହାକୁ ପିଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆମେ ଆଶା କରିବା ସରକାର ଏ ଖବର ଦେଖିବା ପରେ ଅନ୍ତେଇଟୋଲାକୁ ପାନୀୟ ଜଳର ବ୍ୟବସ୍ଥା ତୁରନ୍ତ କରିବେ। ଅନ୍ତେଇଟୋଲାରୁ ସୁନୀଲ ପଣ୍ଡା, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.